ଷ୍ଟାର୍ଟ ହେବ, ସେଲିଂ କରାହେବ। ଏଇଠି ଦେଖନ୍ତୁ। ସରି କହିଦେଲି, ଖରାପ ଭାବିବେନି, ବାଇଗଣ ବାଡ଼ି ବୋଲି ପାଟିରେ ପଶିଗଲା। ଏଇଟା ଡ୍ରାଗନ। ଆଉ ସରି, ଏ ଦେଖନ୍ତୁ ଡ୍ରାଗନ ଫଳ ଏବେ ଷ୍ଟାର୍ଟ ହେଉଛି। ଏଇଠି ଦେଖ ଆମର ଆମ୍ବ ଗଛ। ଡ୍ରାଗନ ଫଳ ଖାଇବେ, କିନ୍ତୁ ଭାଇ ତୋଳିଲା ବେଳେ ବହୁତ କଷ୍ଟ। ଦେଖୁଥିବେ କେମିତି କଣ୍ଟା, ପାଟିକି ମିଠା, ଦେହକୁ କଷ୍ଟ। ଏଇଗୋଟେ ଦେଖୁଥିବେ, ଏଇଟା ହେଉଛି ଗୁଆ ଗଛ। ଗୁଆ ଗଛ କି ଗଛ କ୍ୟାମେରାମ୍ୟାନ୍ କିଛି କହୁନାହାନ୍ତି। ଏଇଠି ଦେଖନ୍ତୁ ବାଇଗଣ ଚାଷ ହେଇଛି, ବାଇଗଣ ବି ଅଛି। ଦେଖନ୍ତୁ ବାଇଗଣ ଫୁଲ ହେଇଛି। ଏଇଠି ଆମର ବୋରିଏଲ ଖରାପ ହେଇଯାଇଛି, ମଟର ପୋଡ଼ି ଯାଇଛି। ବର୍ତ୍ତମାନ କଢ଼ା ହେଇଛି, ଯାଇଛି ମଟର ରିପେୟାରିଂ ପାଇଁ। 3 ଦିନ ହେଲା ପାଣି ନାହିଁ, ଗାଧୋଇବା ନାହିଁ, ବହୁତ ପ୍ରୋବ୍ଲେମ୍। ଆଉ ବାଟ ଯାଇଥିଲି। ଦେଖନ୍ତୁ, ଏଇଠି ମଟର ଆମର ଖରାପ ହେଇଯାଇଛି, ପୋଡ଼ି ଯାଇଛି ମଟର ସବୁ, ଛୋଟିଆ ନେଖା ହେଇଯାଇଛି, ଚାବି ପଡ଼ିଛି, ଆଉ ଖୋଲୁନି।